ନମସ୍ତେ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି କାର୍ତ୍ତିକ ମାସର ଯେଉଁ ପଡ଼େ ବଡ଼ ଓଷା ବା ଧବଳେଶ୍ୱର ଓଷା। ଆଜି ମୁଁ ଓଷା କରିଛି। ସକାଳୁ ଗାଧୋଇ ପିଧେଇ ଯାଇ ମନ୍ଦିର ହେଇକି ଆସି ସାରିଛି। ରାତିକି ଆମର ଧବଳେଶ୍ୱର ଓଷା ଆରମ୍ଭ ହେବ ଗାଁରେ। ଗାଁକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି ଗାଁରେ ଆମର କେମିତି ଧବଳେଶ୍ୱର ଓଷା ବା ବଡ଼ ଓଷା ହେଲା। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ। ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଯିବା। ମୁଁ ଯେତେବେଳେ ଗାଁକୁ ଯିବି, ଗାଁର ପୂଜା କେମିତି କ'ଣ ହେଲା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ଦଶ ଊର୍ଦ୍ଧ୍ୱ
ଏଇଠି ଆମର ଯେଉଁ ବ୍ରାହ୍ମଣ ନନା ଯିଏକି ପୂଜା ପାଠ ପଢ଼ୁଛନ୍ତି, ଆମର ଯିଏ ସଂକଳ୍ପ କରିଥିଲେ ଭାଉଜ ଜଣେ, ଆଉ ସେ ଠାକୁରଙ୍କ ଉପରେ ଜଳ ଲାଗି କରୁଛନ୍ତି। ତାପରେ କ୍ଷୀର ଲାଗି ହେବ।
ଓಂ ନମଃ ଗୁପ୍ତାୟଞ୍ଚ ନମ ବଦ୍ଧାୟଞ୍ଚ ନମ କନ୍ୟାୟଞ୍ଚ ନମ ନେପାୟଞ୍ଚ ନମ କନ୍ୟାୟଞ୍ଚ ନମ ସରାୟଞ୍ଚ ନମ ନାଦାୟଞ୍ଚ ନମ ବୈଷ୍ଟାନ୍ତରାୟଞ୍ଚ ନମ କୁପ୍ୟାୟଞ୍ଚ ନମ କୁବ୍ୟାୟଞ୍ଚ ଓಂ ପତ୍ୟାୟଞ୍ଚ ନମ ତ୍ରିଧାତ୍ୟାୟଞ୍ଚ ସପ୍ତାୟଞ୍ଚ ନମ ମେଧାୟଞ୍ଚ ଓಂ ବିଦ ତୃତୀୟାୟଞ୍ଚ ନମ ବସ୍ୟାୟଞ୍ଚ ନମ ବସ୍ୟାୟଞ୍ଚ ନମ। ଝିଅ ଗୋଟେ ଜାଗା ଗୋଟେ ବାଣ୍ଟି।
ବଜାର ମିଳିନଥାନ୍ତା କି? ମୁଁ ବା ତାକୁ କହିଲି, ସେ କିନ୍ତୁ କହିଲା ଯେ ନା, କେହି ବସଉନାହାନ୍ତି। ମୁଁ ତାକୁ ଫୋନ୍ କରି କହିଲି, ମୁଁ ଆଲୋ, କ'ଣ ଆମର ସେର ବସଉନାହିଁ କି? ଇଆଡ଼େ ସମସ୍ତେ ବସଉଛନ୍ତି।
କହିଲେ, କଥାବାର୍ତ୍ତା ହେଲେ ତିନି ପାଳି, କିନ୍ତୁ ସମସ୍ତେ ଏଣ୍ଟାର ଯୋଗାଡ଼ କରିଦେଲେ ବସେଇଦେଲେ।
ଆରେ ସମସ୍ତେ ସହିତ ତୋ ସୁବିଧା ଦେଖି ତୁ କଣ ଧର ତିନି ପାରିଲେ।
ଯିବା ଆମେ ବାଟ ସାରା କରି ଗପ।
ବଡ଼ ଟିକେ ହସିଥା ହାତ ଟିକେ।
ଆଉ ଗାଁରେ କାର୍ତ୍ତିକେଶ୍ୱର ଠାକୁର ହେଇଥିଲେ, ତାର ଭସାଣି ଆରମ୍ଭ ହେଇଗଲାଣି, ସେଥିପାଇଁ ମ୍ୟୁଜିକ୍ ବାଜୁଛି। ଦେଖନ୍ତୁ, ଏତିକିବେଳେ ପୂଜା ସମୟରେ ମାଇକ୍ଟା ଯାହା କରୁଛି ନା, ଭାରି ବିରକ୍ତ ଲାଗୁଛି। ଠାକୁର ପୂଜା ବେଳେ ସେ ମାଇକ୍ ଏମିତି ବାଜିଲା ଯେ ବାଧ୍ୟ ହେଇକି ଠାକୁରଙ୍କୁ ଡିଷ୍ଟର୍ବ ହେଲା। ମନ୍ଦିର ପାଖରେ ଆସିକି ଭସାଣି ଆରମ୍ଭ ହେଇଗଲା। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ବାବା କାର୍ତ୍ତିକେଶ୍ୱର ବହୁତ ସୁନ୍ଦର, ପ୍ରକୃତରେ ସେ ହ୍ୟାଣ୍ଡସମ୍ ଠାକୁର କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଠାକୁର କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
DJ Chandra Chandra.